Hello everyone, welcome to Let's to Explore. ତ ଆମେ ଯେଉଁଟା ଜାଣିଥିବେ କି ଆମର ବହୁତ ଗୁଡ଼ିଏ ଟିଚିଂ ପୋଷ୍ଟ ପାଇଁ ଆମର କଣ୍ଟ୍ରାକ୍ଚୁଆଲ କେଭିର ଆସୁଛି। ଆଉ ଗୋଟେ ଜିନିଷ ଆମର ସେ କେଭି ହେଉ କି ନବୋଦୟ ବିଦ୍ୟାଳୟ ହେଉ କି ଆମର OAVS ହେଉ, ଓକେ, ସବୁଗୁଡ଼ାର ରିକ୍ରୁଟମେଣ୍ଟ ପାଇଁ କିଛି ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହିଥାଏ। ଓକେ, ସବଜେକ୍ଟର କେଉଁ କେଉଁ ସବଜେକ୍ଟ ପାଇଁ କେଉଁ କେଉଁ ଟିଚର, ମାନେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ କେଉଁ କେଉଁ ପୋଷ୍ଟ ପାଇଁ। ତ ସେଇଥିପାଇଁ ଗୋଟେ ପର୍ଟିକୁଲାର ସବଜେକ୍ଟ ଦରକାର, ପର୍ଟିକୁଲାର କମ୍ବିନେସନ୍ ଦରକାର ସବଜେକ୍ଟର। ଓକେ, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି, କେଉଁ କେଉଁ ସବଜେକ୍ଟ ଆମର PGT ପାଇଁ କ'ଣ କ'ଣ ଦରକାର, କେଉଁ କେଉଁ ସବଜେକ୍ଟ ଥିଲେ ଆପ୍ଲାଏ କରିପାରିବେ, ଆଉ TGT ପାଇଁ କେଉଁ କେଉଁ ସବଜେକ୍ଟ ଦରକାର, ଆଉ PRT ପାଇଁ କେଉଁ କେଉଁ ସବଜେକ୍ଟ ଦରକାର, ଆଉ ଆପଣଙ୍କର ଯେଉଁ ଅନ୍ୟ ନନ୍ ଟିଚିଂ ପୋଷ୍ଟ ଅଛି ସେଇଟା ପାଇଁ ଆପଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର। ଓକେ, ସବୁଗୁଡ଼ା ପୋଷ୍ଟ ପାଇଁ ମୁଁ ଏଠି ଗୋଟେ ଗୋଟେ ଡିସ୍କସନ୍ କରିବି। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ଯେତେବେଳେ ମୁଁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ସବଜେକ୍ଟ କ'ଣ ନା ଫାର୍ଷ୍ଟ ହେଉଛି ହିନ୍ଦୀ। ଓକେ, ତ ହିନ୍ଦୀ ପାଇଁ ଆପଣ କ'ଣ କରିଥିବା ଦରକାର? ହିନ୍ଦୀ ପାଇଁ ଆପଣ ତ ଯଦି ହିନ୍ଦୀ ସାଂସ୍କ୍ରିଟ କରିଛନ୍ତି ତାହେଲେ ଚଳିବ, କିନ୍ତୁ ପୋଷ୍ଟ ଗ୍ରାଜୁଏସନ୍ ଯଦି ହିନ୍ଦୀ ସାଂସ୍କ୍ରିଟ କରିଛନ୍ତି ଚଳିବ, କିନ୍ତୁ ଆପଣଙ୍କ ଗ୍ରାଜୁଏସନ୍ ଲେଭେଲ୍ ହିନ୍ଦୀ ଗୋଟେ ସବଜେକ୍ଟ ନିହାତି ଥିବା ଦରକାର। ଓକେ, କାହିଁକିନା ଆମର ସାଂସ୍କ୍ରିଟ ଆମର ପୋଷ୍ଟ ଗ୍ରାଜୁଏସନ୍ କିଛି ନାହିଁ ହେଲେ, ଓକେ, ଆମର KVS ହେଉ କି ନବୋଦୟ ବିଦ୍ୟାଳୟ ହେଉ, ଓକେ, ସେଥିରେ ଆମର ସାଂସ୍କ୍ରିଟର ନାହିଁ, ହିନ୍ଦୀ ହିଁ ରହୁଛି। ତ ଆପଣ ଯଦି ହିନ୍ଦୀ ସାଂସ୍କ୍ରିଟରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଓକେ, ଆଉ କିନ୍ତୁ ଆପଣ ହିନ୍ଦୀ ଗୋଟେ ସବଜେକ୍ଟ ଗ୍ରାଜୁଏସନ୍ ଲେଭେଲରେ ପଢ଼ିଥିବେ। ଏହା ବାଦ ଆପଣ B.Ed କରିଥିବେ। ଓକେ, ଏହା ବାଦ ଆପଣ B.Ed, Bachelor of Education କରିଥିବେ ବା ତା'ର ଇକ୍ୱିଭାଲେଣ୍ଟ କିଛି ଟିଚର ଟ୍ରେନିଂ କୋର୍ସ କରିଥିବେ। ୟା ମାନେ ନାହିଁ ଯେ ଆପଣ ଯଦି CT କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଓକେ, ଆପଣ B.Ed କରିଥିବେ ବା ତା'ର ଇକ୍ୱିଭାଲେଣ୍ଟ କିଛି ଡିଗ୍ରୀ କରିଥିବେ। ଓକେ, ଏଠି ଥିଲା ଆପଣଙ୍କର PGT Hindi. ଦେନ୍ PGT English ପାଇଁ କ'ଣ ନା PGT English ପାଇଁ ବି ଆପଣ ଗ୍ରାଜୁଏସନ୍ରେ ହିନ୍ଦୀ କରିଥିବା ଦରକାର, ସରି, ଇଂଲିଶ କରିଥିବା ଦରକାର। ଇଂଲିଶରେ ଆପଣ PG କରିଥିବା ଦରକାର। ନେକ୍ସଟ ହେଉଛି PGT economics. Okay, economics ପାଇଁ ଆପଣ ଯଦି PG କରିଛନ୍ତି ଇକୋନୋମିକ୍ସ ବା ଆପ୍ଲାଏଡ଼ ଇକୋନୋମିକ୍ସ ଆଉ ବିଜନେସ୍ ଇକୋନୋମିକ୍ସରେ, ତାହେଲେ ଆପଣ PGT post ପାଇଁ ଆପ୍ଲାଏ କରିପାରିବେ। ଏଇଗୁଡ଼ା ପୋଷ୍ଟ ପାଇଁ ଏଇ ଯେଉଁ ସବଜେକ୍ଟ ତ କରିଥିବେ, ୟା ସହିତ ଆପଣ B.Ed କରିଥିବେ। ଓକେ, ମୁଁ ସେଇଟା କମନ୍ ସେଥିପାଇଁ କହିଦେଉଛି, ଏଇଟା B.Ed କରିଥିବେ। ତାପରେ ଆପଣ ଅଛି କ'ଣ PGT physics. PGT physics ଆପଣ ଯଦି PG କରିଛନ୍ତି ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ଆପ୍ଲାଏଡ଼ ଫିଜିକ୍ସ ଆଉ ନ୍ୟୁକ୍ଲିୟର ଫିଜିକ୍ସ, ଓକେ, ତାହେଲେ ଆପଣ PGT physics ପାଇଁ ଏଲିଜିବୁଲ୍। ଆଉ PGT chemistry ପାଇଁ କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି ଯଦି କରିଛନ୍ତି, ତାହେଲେ ଆପଣ PGT chemistry ପାଇଁ ଆପ୍ଲିକେବୁଲ୍। ଆଉ ଯଦି ଆପଣ ଆମର PGT କେମିଷ୍ଟ୍ରିରେ କେଉଁ କେଉଁ ସବଜେକ୍ଟ ଆପ୍ଲିକେବୁଲ୍ ନୁହଁ? ଯଦି ଆପଣ କିଛି ଆପ୍ଲାଏଡ଼ କେମିଷ୍ଟ୍ରି କରିଛନ୍ତି, ଯେମିତିକି ଅର୍ଗାନିକ୍ କେମିଷ୍ଟ୍ରି, ଓକେ, ଆଉ କିଛି ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରି, ତାହେଲେ ଆପଣ ଟିଚର୍ ଜବ୍ ପାଇଁ ଏଲିଜିବୁଲ୍ ହେବେ ନାହିଁ। ଓକେ, ସେଥିପାଇଁ ଏଠି ଦେଇଛି ସ୍ପେସିଫିକ୍, ଆପଣ ନର୍ମାଲ୍ କେମିଷ୍ଟ୍ରିରେ କରିଥିବେ ଅର୍ ବାୟୋ କେମିଷ୍ଟ୍ରିରେ କରିଥିବେ, ତାହେଲେ ଆପଣ ଆପ୍ଲିକେବୁଲ୍। ଓକେ, PGT math ପାଇଁ କ'ଣ ନା ଆପଣ ଯଦି ମ୍ୟାଥମେଟିକ୍ସ ଆଉ ଆପ୍ଲାଏଡ଼ ମ୍ୟାଥମେଟିକ୍ସରେ PG କରିଛନ୍ତି, ତାହେଲେ PGT math ପାଇଁ ଆପଣ ଏଲିଜିବୁଲ୍। ଆଉ PGT bio ପାଇଁ ଟିକେ ଡିଫରେଣ୍ଟ ଅଛି। ଦେଖନ୍ତୁ, ଆପଣ botany, zoology, life science, bio science, genetics, microbiology, molecular bio, plant physiology, provided they have studied. Okay, ଏଇ ସବଜେକ୍ଟରେ ଆପଣ କରିଥିବେ କ'ଣ PG, ଏହା ସହିତ ଆପଣ ପଢ଼ିଥିବେ କ'ଣ botany, zoology. Okay, botany, zoology in ଗ୍ରାଜୁଏସନ୍ରେ। Okay, botany, zoology ଆପଣ ଗ୍ରାଜୁଏସନ୍ରେ ସବଜେକ୍ଟ ଥିବା ଦରକାର। ଓକେ, ଏହା ସହିତ ଯଦି B.Ed ଅଛି ତ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ନା PGT commerce ପାଇଁ ଆପଣ ମାଷ୍ଟର ଡିଗ୍ରୀ ଇନ୍ କମର୍ସରେ କରିଥିବେ। କିନ୍ତୁ ଏଠି ଆପଣ ଯେଉଁ KVS କହୁଛି କି ଆପଣ ଯଦି MCom କରିଛନ୍ତି ଯେମିତି ଆପ୍ଲାଏଡ଼ ଆଉ ବିଜନେସ୍ ଇକୋନୋମିକ୍ସରେ, ତାହେଲେ ଆପଣ ଏଲିଜିବୁଲ୍ ହେବେ ନାହିଁ PGT commerce ପାଇଁ। ଆପଣ ଖାଲି ଯଦି ନର୍ମାଲ୍ ମାଷ୍ଟର ଡିଗ୍ରୀ କମର୍ସରେ କରିଛନ୍ତି, ତାହେଲେ ଆପଣ PGT commerce ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ ଆଉ ଗୋଟେ ଅଛି ଆମର PGT accountancy. PGT accountancy କ'ଣ? ଆପଣ ଯଦି MSc କରି, ସରି, ମାଷ୍ଟର ଡିଗ୍ରୀ କରିଛନ୍ତି ଆପଣ ଆକାଉଣ୍ଟାନ୍ସିରେ, ତାହେଲେ ଆପଣ PGT accountancy ପାଇଁ ଆପ୍ଲାଏ କରିପାରିବେ। ଏଇଗୁଡ଼ା ଥିଲା ସବଜେକ୍ଟ। ଆଉ ୟା ସହିତ ଆପଣ ଯଦି B.Ed କରିଛନ୍ତି, ତାହେଲେ ଆପଣ PGT ପାଇଁ ଏଲିଜିବୁଲ୍। ଓକେ, ତ ୟା ସହିତ ଆଉ କ'ଣ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି କି ଆମର ଯେଉଁ TET ମାନେ ଟିଚର୍ ଏଲିଜିବିଲିଟି ଟେଷ୍ଟ, ସେଇଟା କ'ଣ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ? ଏ ପର୍ଯ୍ୟନ୍ତ ମାନେ ଆପଣ 2021 ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ କିଛି ଆସିନି ଯେ ଆପଣ PGT ପାଇଁ PG କରିଥିବେ ପ୍ଲସ୍ B.Ed କରିଥିବେ ଆଉ TET କରିଥିବେ। TET ମାଗୁନି ବର୍ତ୍ତମାନ ପର୍ଯ୍ୟନ୍ତ ତ ନାହିଁ। କିନ୍ତୁ ଆପଣ ଜାଣିଥିବେ କି ଆମର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଆସିଯାଇଛି 2020। ତ ସେଥିରେ ଅଛି କି କ'ଣ ନା ପ୍ରତି ସବଜେକ୍ଟର ଯେଉଁ ଟିଚର୍ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ TET qualify କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ନାହିଁ, ତ ଏଇଟା ମୁଁ କହୁଛି ଏବେ ଆପଣଙ୍କ ଦରକାର ନାହିଁ। ଆପଣ ଯଦି PG କରିଛନ୍ତି ଆଉ B.Ed କରିଛନ୍ତି, ତାହେଲେ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଥିଲା ଆପଣ PG post ପାଇଁ ଏଲିଜିବିଲିଟି କ୍ରାଇଟେରିଆ। ତ ଚାଲନ୍ତୁ ଦେଖିବା ଆଉ କ'ଣ ନା ଆମର TGT ପାଇଁ କ'ଣ କ'ଣ ରହିଛି। ତ TGT ପାଇଁ ଆମର ଫାର୍ଷ୍ଟ ସବଜେକ୍ଟ ଅଛି TGT Hindi. Okay, TGT Hindi.
ତ TGT Hindi କ'ଣ ନା ହିନ୍ଦୀ ଆପଣ ଗ୍ରାଜୁଏସନ୍ ପଢ଼ିଥିବେ, ମାନେ ଅଲ୍ 3 ଇୟର୍ସ, ମାନେ 3 ବର୍ଷ ଯାକ ଆପଣ ହିନ୍ଦୀ ପଢ଼ିଥିବେ। ଏହା ସହିତ କ'ଣ ଥିବ ନା ଆପଣ 50% ମାର୍କ ଥିବା ଦରକାର। ଓକେ, ଆଟଲିଷ୍ଟ 50% ମାର୍କ ହିନ୍ଦୀରେ ଥିବା ଦରକାର। ଅର୍ଥ 50% ସବଜେକ୍ଟ ଥିବ ହିନ୍ଦୀରେ ଆଉ 50% ମାନେ ଅଲ୍ ଟୋଟାଲ୍, ଓକେ, ଏଗ୍ରିଗେଟ୍ 50% ଥିବ ଆଉ ହିନ୍ଦୀରେ ଯଦି 50% ଅଛି, ତାହେଲେ ଆପଣ TGT Hindi ପାଇଁ ଆପ୍ଲାଏ କରିପାରିବେ। ୟା ସହିତ କ'ଣ ନା ୟା ସହିତ ଆପଣ B.Ed qualify କରିଥିବାକୁ ପଡ଼ିବ ଆଉ ୟା ସହିତ CTET qualify କରିଥିବାକୁ ପଡ଼ିବ, CTET। Okay, ଏଇଟା ଆପଣ ମାନେ ମଷ୍ଟ। ମୁଁ ସେଠି ପିଜିରେ କ'ଣ କହିଲି ନା TET, ମାନେ ଆପଣ CTET ହେଉ କି ଓଡ଼ିଶାର OTET ହେଉ କି OSSTET ହେଉ, ଓଟା କିଛି ଦରକାର ନାହିଁ PGT subject ପାଇଁ। କିନ୍ତୁ ଆମର TGT subject ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପଣ ସେଇ ସବଜେକ୍ଟରେ କରିଥିବେ, ପ୍ଲସ୍ B.Ed କରିଥିବେ, ପ୍ଲସ୍ ଆପଣ CTET କିଛି ଟିଚର୍ ଏଲିଜିବିଲିଟି ଟେଷ୍ଟ କ୍ଲିୟର୍ କରିଥିବାକୁ ପଡ଼ିବ। ଏଇଟା କେଉଁଟା କରିଥିବାକୁ ପଡ଼ିବ ନା ପେପର୍ 2 କରିଥିବାକୁ ପଡ଼ିବ, ପେପର୍ 2। ଓକେ, ସିଟେଟ୍ର CBSE ଦୁଇଟା କଣ୍ଡକ୍ଟ କରେ ଟିଚର୍ TET, ଯେଉଁଟା ହେଉଛି ପେପର୍ 1 ଆଉ ପେପର୍ 2। ଓକେ, ପେପର୍ 1 ଆମର ପ୍ରାଇମେରୀ ଲେଭେଲ୍ ପାଇଁ, ମୁଁ ସେଇଟା ପରେ କହିବି ଆପଣଙ୍କୁ। ଆଉ TGT ପାଇଁ ଆପଣ ପେପର୍ 2 କ୍ୱାଲିଫାଇ କରିଥିବାକୁ ପଡ଼ିବ। ତାପରେ ଆପଣ TGT English, TGT English ସେଇଭଳିଆ 3 ବର୍ଷ ପଢ଼ିଥିବେ, ଆପଣ 50-50% ମାର୍କ ଥିବାକୁ ପଡ଼ିବ, ମାନେ ଏଗ୍ରିଗେଟ୍ 50% ଆଉ ସବଜେକ୍ଟରେ 50%। ତାପରେ ନେକ୍ସଟ ହେଲା PGT Sanskrit. ସେଇଭଳିଆ ସାଂସ୍କ୍ରିଟ୍ ସବୁ ଗୁଡ଼ାକ ପଢ଼ିଥିବେ 3 ବର୍ଷ ଆଉ 50% ଏଗ୍ରିଗେଟ୍ ଆଉ 50% ଗ୍ରାଜୁଏସନ୍ରେ ଥିବାକୁ ପଡ଼ିବ। ଏଇଟା ଆମନଗର। ତାପରେ TGT SST। Okay, TGT SST ଟିକେ ଅଲଗା ରହିଯାଇଛି। ଆପଣ କ'ଣ କଥା ନା any of the two following subject, ମାନେ history, geography and political science, of which one must either be history or geography. Okay, ଆପଣଙ୍କର TGT SST ପାଇଁ ଦୁଇଟା ସବଜେକ୍ଟ ଥିବା ଦରକାର। ଏଇ ଯେଉଁ ସବଜେକ୍ଟ ଦେଇଛି, ସେଇ ଦୁଇଟା ସବଜେକ୍ଟ ଭିତରୁ ଗୋଟେ ହିଷ୍ଟ୍ରି କିମ୍ବା ଜୋଗ୍ରାଫି ହେଇଥିବା ଦରକାର। ଓକେ, ମାନେ ହିଷ୍ଟ୍ରି ଜୋଗ୍ରାଫି ଆପଣଙ୍କ ଯଦି ଗ୍ରାଜୁଏସନ୍ରେ ନାହିଁ, ତାହେଲେ ଆପଣ TGT SST ପାଇଁ ଏଲିଜିବୁଲ୍ ନୁହନ୍ତି। ଆଉ ଥରେ କହିଦେଉଛି, ଆପଣ ଗ୍ରାଜୁଏସନ୍ରେ ଯଦି ହିଷ୍ଟ୍ରି ଆଉ ଜୋଗ୍ରାଫି ନାହିଁ, ତାହେଲେ ଆପଣ TGT SST ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ହିଷ୍ଟ୍ରି ଜୋଗ୍ରାଫି ଭିତରୁ ଯଦି ଆପଣ ଗୋଟେ ସବଜେକ୍ଟ ଅଛି, ତାହେଲେ ଆପଣଙ୍କର ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ, ଓକେ, ଏଇ ଦୁଇଟା ଯାକ ମିଶେଇକିରି ଆପଣ ଦୁଇଟା ସବଜେକ୍ଟ ଥିବା ଦରକାର। କିନ୍ତୁ ଦୁଇଟା ସବଜେକ୍ଟ ଭିତରୁ ଗୋଟେ ହେଇଥିବ ହିଷ୍ଟ୍ରି ଆଉ ଗୋଟେ ହେଇଥିବ ଜୋଗ୍ରାଫି ହେଇଥିବା ଦରକାର। ଓକେ, ତାପରେ ସେଇ ଜିନିଷ ଆପଣଙ୍କର ଯେଉଁ ସବଜେକ୍ଟ ଅଛି, ସେଥିରେ 50% ଥିବା ଦରକାର ଆଉ ଏଗ୍ରିଗେଟ୍ 50% ଥିବା ଦରକାର। ଓକେ, ଆଉ ଯେଉଁ ସବଜେକ୍ଟ ଆପଣଙ୍କର, ଆପଣ କହୁଛନ୍ତି ହିଷ୍ଟ୍ରି, ତାହେଲେ ହିଷ୍ଟ୍ରି ପୁରା 3 ବର୍ଷ ଯାହା ପଢ଼ିଥିବାକୁ ପଡ଼ିବ। ଆଉ ଯଦି ଜୋଗ୍ରାଫି କହୁଛନ୍ତି, ତାହେଲେ ଜୋଗ୍ରାଫି ବି 3 ବର୍ଷ ପଢ଼ିଥିବା ଦରକାର। ଓକେ, ସେଇଟା ଏଇଟା ଦେଇଦେଇଛି, ମୁଁ ସେଇଟା ଆଉ କହୁନି। ଓକେ, ତ ନେକ୍ସଟ ହେଲା TGT mathematics. TGT mathematics ପାଇଁ କ'ଣ ଥିବା ଦରକାର? ତ TGT math ପାଇଁ ଫାର୍ଷ୍ଟ ଜିନିଷ ହେଉଛି ଆପଣ ମ୍ୟାଥ୍ ଅନର୍ସ ଥିବା ଦରକାର। ଓକେ, ସେ କହିଦେବ ମ୍ୟାଥ୍ ଅନର୍ସ ତ କହୁନି, ସେ କହୁଛି କି ମାନେ ମ୍ୟାଥ୍ 3 ବର୍ଷ ଯାହା ପଢ଼ିଥିବ। ତ କେଉଁ ପିଲାମାନେ ପଢ଼ିଥିବେ? ଯେଉଁମାନଙ୍କର ଅନର୍ସ ଅଛି। ଓକେ, ତ ସେମାନଙ୍କୁ ଫାର୍ଷ୍ଟ TGT math ପାଇଁ କେଉଁମାନେ ଏଲିଜିବୁଲ୍ ନା TGT ଯେଉଁମାନେ ବ୍ୟାଚଲର୍ ଅଫ୍ ସାଇନ୍ସ କରିଛନ୍ତି, କେଉଁଥିରେ ନା ମ୍ୟାଥ୍ରେ, ଆଉ ମ୍ୟାଥ୍ ସହିତ ସେମାନଙ୍କର physics, chemistry, electronics, computer science ଆଉ ଷ୍ଟାଟିଷ୍ଟିକ୍ସ, ଏ ଭିତରୁ ଦୁଇଟା ସବଜେକ୍ଟ ଥିବା ଦରକାର। ମାନେ ତିନିଟା ଟୋଟାଲ୍ ସବଜେକ୍ଟ ଦରକାର। ଗୋଟେ ହେଉଛି ଆପଣଙ୍କର ମ୍ୟାଥ୍ ପ୍ଲସ୍ ଆପଣଙ୍କର କେମିଷ୍ଟ୍ରି ହେଇପାରେ, ଫିଜିକ୍ସ ହେଇପାରେ, ଇଲେକ୍ଟ୍ରୋନିକ୍ସ ହେଇପାରେ, କମ୍ପ୍ୟୁଟର ସାଇନ୍ସ ହେଇପାରେ ଆଉ ଷ୍ଟାଟିଷ୍ଟିକ୍ ହେଇପାରେ। ଏଇ ସବଜେକ୍ଟ ଭିତରୁ ଦୁଇଟା ସବଜେକ୍ଟ ଥିବ ଆଉ ମ୍ୟାଥ୍ ଥିବ, ତାହେଲେ ଆପଣ TGT math ପାଇଁ ଏଲିଜିବୁଲ୍। ମ୍ୟାଥ୍ କରିଥିବେ, ତାପରେ ଆପଣ B.Ed ଥିବ ପ୍ଲସ୍ CTET paper 2, ତାହେଲେ ଆପଣ TGT math ପାଇଁ ଏଲିଜିବୁଲ୍। ଆଉ କ'ଣ ନା ଆପଣ ସେଇ 50% mark, okay, so 50% ଥିବା ଦରକାର ଆଉ ଏଗ୍ରିଗେଟ୍ 50% ଥିବା ଦରକାର। କିନ୍ତୁ ଆଉ ଗୋଟେ ଜିନିଷ ଏଠି କହିଦେଇଛି ନା BA honours in mathematics or BSc honours in any subject other than math are not eligible for TGT math। ଯେମିତି କହିଲି, ଆପଣ ମାନେ ଫିଜିକ୍ସରେ ଆପଣ କରିଛନ୍ତି, ଓକେ, ଗ୍ରାଜୁଏସନ୍ ଫିଜିକ୍ସରେ କରିଛନ୍ତି, ତାହେଲେ ଆପଣ ଫିଜିକ୍ସ ତ 3 ବର୍ଷ ପଢ଼ିଥିବେ, କିନ୍ତୁ ମ୍ୟାଥ୍ 3 ବର୍ଷ ପଢ଼ିନଥିବେ, 2 ବର୍ଷ ହିଁ ପଢ଼ିଥିବେ। ତ ସେଇମାନେ ଏଠି ଏଲିଜିବୁଲ୍ ନୁହନ୍ତି, ସେମାନେ ଏଠି ଏଲିଜିବୁଲ୍ ନୁହନ୍ତି। କିନ୍ତୁ OEVSରେ ସେମାନେ ଏଲିଜିବୁଲ୍। OEVSରେ କ'ଣ ମାଗୁଛି ନା ଆପଣ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ବାସ୍ ପଢ଼ିଥିବେ ମାନେ ତାହେଲେ ଆପଣଙ୍କର ଏଲିଜିବୁଲ୍, TGT math ପାଇଁ ଏଲିଜିବୁଲ୍। କିନ୍ତୁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ଷ୍ଟ୍ରିକ୍ଟଲି ସେ ମେନସନ୍ କରୁଛି କି ଆପଣ ଏଲିଜିବୁଲ୍ ନୁହନ୍ତି ଯଦି ଆପଣ BSc ମ୍ୟାଥ୍ରେ କରିନାହାନ୍ତି। ଆଉ କ'ଣ ନା ଆପଣ ଜାଣିଥିବେ କି ଆମର ସାଇନ୍ସରେ ବି ମ୍ୟାଥ୍ ରହୁଛି। ଓକେ, ଯେଉଁମାନେ BA honours ମ୍ୟାଥ୍ରେ କରିଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି TGT science ପାଇଁ। ଓକେ, ସେମାନେ ଏଲିଜିବୁଲ୍ ନୁହନ୍ତି। ନେକ୍ସଟ ହେଲା TGT science. Okay, TGT science ପାଇଁ କ'ଣ ଦରକାର ନା TGT science ପାଇଁ ଆପଣଙ୍କର ବଟନୀ, ଜୁଲୋଜି, କେମିଷ୍ଟ୍ରି ତିନିଟା ଯାକ ସବଜେକ୍ଟ ଆପଣ ପଢ଼ିଥିବେ, ପ୍ଲସ୍ ଆପଣଙ୍କର 50% ମାର୍କ ଥିବା ଦରକାର। ପ୍ରତି ସବଜେକ୍ଟରେ 50% ମାର୍କ ଥିବା ଦରକାର ଆଉ ଏଗ୍ରିଗେଟ୍ 50% ମାର୍କ ଥିବା ଦରକାର। ମନେକର ଏମିତି ହୁଏ କି ଆପଣଙ୍କର କେମିଷ୍ଟ୍ରିରେ 49% ଅଛି, ବଟନୀରେ 50% ଅଛି, ଜୁଲୋଜିରେ 50% ଅଛି, ଏଗ୍ରିଗେଟ୍ ବି 50% ଅଛି। କିନ୍ତୁ ଯେହେତୁ ଆପଣ କେମିଷ୍ଟ୍ରିରେ 50% ନାହିଁ, ତାହେଲେ ଆପଣ ଏଲିଜିବଲ୍ ହେବେ ନାହିଁ TGT science ପାଇଁ। ଆମର ପୁରା ଷ୍ଟ୍ରିକ୍ଟଲି ମେନସନ୍ କରିଛି, a candidate should have studied botany, zoology and chemistry in all years of graduation with at least 50 marks in each subject, okay. ଆଉ କ'ଣ ନା candidate with honours degree in botany, zoology, chemistry with at least 50 marks in BSc should have studied other two subject with at least 50 marks in each of the graduation level, okay. ଏ ତିନିଟା ସବଜେକ୍ଟ ପଢ଼ିଥିବେ, ପ୍ଲସ୍ ଇଚ୍ ସବଜେକ୍ଟ 50% ଥିବ ଆଉ ଏଗ୍ରିଗେଟ୍ରେ 50% ଥିଲେ ଆପଣ TGT science ପାଇଁ ଏଲିଜିବଲ୍। ଏହା ସହିତ ମୁଁ ଯେମିତି କହିଲି, ଆପଣ B.Ed ଥିବା ଦରକାର ଆଉ CTET paper 2 ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେ। ଓକେ, TGT science ପାଇଁ ଆପଣଙ୍କର ଆଉ ଗୋଟେ ଜିନିଷ, ଆପଣ ଯଦି OAVS ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ botany, zoology, chemistry, life science, okay, ଆଉ ବାୟୋଟେକ୍ନୋଲୋଜି, ଏଇ ସବଜେକ୍ଟ ଯାହା ବି ଆପଣ ଯଦି ଏଇ ପାଞ୍ଚଟା ସବଜେକ୍ଟ ଭିତରୁ ଯଦି ତିନିଟା ସବଜେକ୍ଟ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ KVS ପାଇଁ ଆପଣଙ୍କୁ ଏଇ ତିନିଟା ହିଁ ଦରକାର, ବଟନୀ, ଜୁଲୋଜି, କେମିଷ୍ଟ୍ରି ପଢ଼ିଥିବା ଦରକାର। ଇଚ୍ ପେପରରେ 50% ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଓକେ, ସୋ ଏଇଟା ଥିଲା ଆପଣଙ୍କର କ'ଣ ନା ଆଉ ଗୋଟେ ଜିନିଷ ନା କମ୍ପ୍ୟୁଟର ଯେଉଁ ନଲେଜଟା ସେ ସବୁଥି ମାନେ ଡିଜାରେବଲ୍ କ୍ୱାଲିଫିକେସନ୍। ଆପଣ ଯଦି PGDCA କରୁଛନ୍ତି କି DCA କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଲିଭରେଜ୍ ମିଳିଯିବ ଯେ ଆପଣ ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି। Okay, then next primary teacher ପାଇଁ। ଓକେ, ପ୍ରାଇମେରୀ ଟିଚର୍ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି? ତ କ୍ୱାଲିଫିକେସନ୍ କ'ଣ ନା ଆପଣ senior secondary school certificate with 50% mark in intermediate, with 50% mark in equivalent, with 50% mark in aggregate, with JBT, CT, BLEd or graduation with 50% mark and B.Ed. Okay, ଯଦି ଆପଣ CT କରିଛନ୍ତି, ଓକେ, B.Ed କରିଛନ୍ତି, BLED କରିଛନ୍ତି, ଓକେ, ଏହା ସହିତ +2 କରିଛନ୍ତି, ମାନେ +2 ସହିତ CT କରିଛନ୍ତି, ଆଉ ଆପଣ ଯଦି B.Ed କରିଥିବେ ମାନେ ଆପଣ ଡେଫିନେଟଲି ଆପଣ +3 କରିଥିବେ, ଓକେ, ତାହେଲେ ଆପଣ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବୁଲ୍। ଓକେ, ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବୁଲ୍। ମାର୍କ କେତେ ଥିବା ଦରକାର? ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର, ମିନିମମ୍ 50% ଥିବା ଦରକାର। ତାପରେ ଡିଜାରେବଲ୍ କ୍ୱାଲିଫିକେସନ୍ ନା କମ୍ପ୍ୟୁଟର ନଲେଜ୍। କମ୍ପ୍ୟୁଟର ନଲେଜ୍ ଆଗରୁ ଆମର 2018 ଆଗରୁ ଗ୍ରାଜୁଏସନ୍ ପିଲାକୁ ପ୍ରାଇମେରୀ ଟିଚର୍ ଇନକ୍ଲୁଡ଼ କରୁନଥିଲା। ତାପରେ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ଏବେ B.Ed ପିଲାମାନଙ୍କୁ ଇନକ୍ଲୁଡ଼ କରାଯାଉଛି। ଆଉ ସେଇଠି ଗୋଟେ କଣ୍ଡିସନ୍ ଥିବ କ'ଣ ନା ଆପଣ 6 ମନ୍ଥର ବ୍ରିଜ୍ କୋର୍ସ କରିବେ ଗୋଟେ। ଯେହେତୁ ସେ ସେକେଣ୍ଡାରୀ ଟିଚର୍ ଟ୍ରେନିଂ କୋର୍ସ କରିଛନ୍ତି, ପ୍ରାଇମେରୀ କିଛି ଆଇଡ଼ିଆ ନାହିଁ, ତ ସେମାନଙ୍କୁ ବ୍ରିଜ୍ କୋର୍ସ କରିବାକୁ କହିଥାଏ। କିନ୍ତୁ ଏଇଟା ଆମର ଯେଉଁ ପରମାନେଣ୍ଟ ପୋଷ୍ଟ ଗୁଡ଼ା ବାହାରେ, ସେତେବେଳେ କରିବାକୁ ପଡ଼ିବ। ଆପଣ କଣ୍ଟ୍ରାକ୍ଚୁଆଲ୍ ପାଇଁ ସେମିତି ବ୍ରିଜ୍ କୋର୍ସ କରିବାକୁ ପଡ଼େ ନାହିଁ। ତାପରେ ଅଦର ପୋଷ୍ଟ। ଅଦର ପୋଷ୍ଟ କ'ଣ ନା ଓଡ଼ିଆ ଟିଚର୍। ଓଡ଼ିଆ ଟିଚର୍ କ'ଣ ନା ଆପଣ ଓଡ଼ିଆ ପଢ଼ିଥିବେ, ଗ୍ରାଜୁଏସନ୍ କରିଥିବେ ଓଡ଼ିଆରେ, ତାହେଲେ ଆପଣ ଏଇ ଓଡ଼ିଆ ଟିଚର୍ ପାଇଁ ଏଲିଜିବଲ୍। ଏଇଟା ରିଜନାଲ୍ ଟିଚର୍। ଓଡ଼ିଆ ଯେହେତୁ ଓଡ଼ିଶାରେ କୁହାହେଉଛି, ତ ଏଇଟା ରିଜନାଲ୍ ଟିଚର୍। ଓକେ, ଏଇଟା B.Ed କରିଥିବେ, ତାପରେ 50% ମାର୍କ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡକ୍ଟର, ଏଇଟା MBBS କରିଥିବେ ଆଉ registered with Medical Council of India ସହିତ ରେଜିଷ୍ଟର କରିଥିବାକୁ ପଡ଼ିବ। ନର୍ସ ପାଇଁ କ'ଣ? Nursing diploma from recognised institute. ତାପରେ ସ୍ପୋର୍ଟସ୍ କୋଚ୍ ପୁଣି କ'ଣ ନା ଆପଣ graduation with recognised diploma in physical science or BPEd, participation in state, national level games, sports will be given preference, okay. Graduation ଯଦି କରୁଛନ୍ତି ଆପଣ, BPEd କରୁଛନ୍ତି, ଡିପ୍ଲୋମା ଫିଜିକାଲ୍ ଏଜୁକେସନ୍ କରୁଛନ୍ତି, ଓକେ, ଆଉ ଆପଣ ଯଦି ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲରେ କିଛି ସ୍ପୋର୍ଟସ୍ ଖେଳିଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, ଡିଜାରେବଲ୍ କ୍ୱାଲିଫିକେସନ୍। କିନ୍ତୁ BPEd ଆଉ ଡିପ୍ଲୋମା ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ତାପରେ ୟୋଗା ଟିଚର୍ କ'ଣ ନା graduation with one year training in yoga from recognized university. ଆଉ ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ ନା preference proficiency in guiding, sorry, ହଁ, guiding in English and Hindi medium, okay. ଯେହେତୁ ଆମର KVS, NVS ଆଉ OVS ଗୋଟେ, OVS ତ ଓଡ଼ିଆ ବି ଚଳୁଛି, କିନ୍ତୁ ଆମର KVS ଆଉ NVS ସେଟା ବାଇଲିଙ୍ଗୁଆଲ୍ ଇଏ ଯାଏ, ମାନେ ହିନ୍ଦୀ ଇଂଲିଶ ହିଁ ଥାଏ, ତ ସେଥିପାଇଁ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଆଉ ମ୍ୟୁଜିକ୍ ଡ୍ୟାନ୍ସ କୋଚ୍ ପାଇଁ ଆପଣ senior secondary school certificate with 50% marks in intermediate, with 50% marks in equivalent, okay. ଆପଣ ସେଇ ସବଜେକ୍ଟରେ ଯେଉଁ ମ୍ୟୁଜିକ୍ ଅଛି, ସେଥିରେ 50% ମାର୍କ ଆଣିଥିବାକୁ ପଡ଼ିବ। ଆଉ competency in Teaching through English and Hindi. ଆଉ ଡିଜାୟାରେବଲ୍ କ୍ୱାଲିଫିକେସନ୍ କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଡିଜାୟାରେବଲ୍ କ୍ୱାଲିଫିକେସନ୍, ସେ ଯେକୌଣସି ପୋଷ୍ଟ ହେଉନା କାହିଁକି। ତାପରେ କାଉନସିଲର। କାଉନସିଲର ପାଇଁ କ'ଣ ଦରକାର ନା, ଆପଣ କାଉନସିଲର ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ BA BSc ସାଇକୋଲୋଜିରେ କରିଥିବେ, okay, or certificate of diploma in counselling ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ କ'ଣ ଡିଜାୟାରେବଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, minimum of one year experience in providing career educational counselling to students at a schools, okay. ଆପଣ ଏଇଟା ଡିଜାୟାରେବଲ୍ କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଆପଣ ଯଦି ମିନିମମ୍ ଆପଣ BA ବା BSc psychology ଯଦି କରିଛନ୍ତି ଆପଣ ଆଉ ସାର୍ଟିଫିକେଟ୍ ଯଦି କରିଛନ୍ତି, ସାର୍ଟିଫିକେଟ୍ କୋର୍ସ ଯଦି କରିଛନ୍ତି, ତାହେଲେ ଆପଣ କାଉନସିଲର ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆମର ଡିଟେଲ୍ସ, ମାନେ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର for different teaching post, for different non teaching post, okay. ଭାବୁଛି ପୁରା ଡିଟେଲ୍ଡ କମ୍ପ୍ରିହେନ୍ସିଭ୍ ଆଇଡ଼ିଆ ଆପଣଙ୍କୁ ଦେଇପାରିଥିବି, ଓକେ। ଯଦି ଏହା ବାଦ କିଛି ବି ଡାଉଟ୍ ଅଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଡ୍ରପ୍ କରନ୍ତୁ, ମୁଁ ସେହାର ସଲ୍ଭ କରିବାକୁ ଚେଷ୍ଟା କରିବି, ଓକେ। ତ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ, ମାନେ ଚ୍ୟାନେଲକୁ ଆସିଛନ୍ତି ଆପଣ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ଯେତେବେଳେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। Thank you.